ନାଇଁ, ହଁ, ସବୁ ଜିନିଷ ବୁଝାବୁଝି କରିଛି ତ ସେଥିପାଇଁ ଟିକେ ଟେନସନ୍କୁ, ତାପରେ ଟିକେ ଦେହ ବି ଟିକେ ଖରାପ ଅଛି, ଭଏସ୍ରୁ ବି ଜାଣିପାରୁଥିବେ। ଆଉ କ'ଣ, ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ମୋ ଓଡ଼ିଶାବାସୀଙ୍କୁ ମୁଁ ବହୁତ ସାରା ବହୁତ ଭଲ ପାଇବା ଦେବି। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଯାହା ହଉ ଏତିକି ମାନେ କହିବା ପାଇଁ ସୁଯୋଗ ପାଇଛି। ଆଉ କିଛି କହିପାରୁନି, ଦେହ ବି ଟିକେ ଭଲ ନାହିଁ। ଆପଣମାନେ ଖରାପ ଭାବିବେନି ତ କେହି। ରହୁଛି।
ମୁନ୍ନାଙ୍କ ପାଇଁ କିଛି କୁହନ୍ତୁ।
ତାଙ୍କ ପାଇଁ କ'ଣ କହିବି ଆଉ, ସିଏ ତ ତାଙ୍କ ପାଇଁ ମାନେ ମୁଁ କିଛି କହି ହିଁ ପାରେନି, ତାଙ୍କ ପାଇଁ ଭାଷା ହିଁ ନାହିଁ। ଆଉ କ'ଣ କହିବି, ସେ ବହୁତ ଭଲ, ମୋ ଠାରୁ ବହୁତ ଭଲ।
ଆଚ୍ଛା, କେତେ ବର୍ଷ ଧରି ଅପେକ୍ଷା କରିଥିଲେ ଏଇ ଦିନକୁ?
ହଁ, ସବୁ ଝିଅମାନେ ୱେଟ୍ କରନ୍ତି, ମୁଁ ବି କରିଥିଲି। ସେଇଟା ବୋଧେ ଭଗବାନଙ୍କର ଆଶୀର୍ବାଦ ଆଉ ବେଶୀ କରି ଆମ ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇଁ ତାଙ୍କର ବୋଧେ ସେତିକି ମାନେ ଭଲ ପାଇବା ଥିଲା ବୋଲି ଆମେ ଦୁଇ ଜଣ ମିଶିପାରିଲୁ। ତାଙ୍କୁ କ'ଣ କହିବି, ତାଙ୍କମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ଆଉ ଭଗବାନ ତାଙ୍କର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତେ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ଭଲସେ ରୁହନ୍ତୁ। ହଁ, ଆମ ସଙ୍ଗ ଗୋଟେ ରିଲିଜ୍ ହେଇଛି, ଶୁଭ ବିବାହ ପାର୍ଟ 2। ତ ଗୀତଟି ତ ଆପଣ ଦେଖିନାହାନ୍ତି ଯଦି ଜଲ୍ଦି ଜଲ୍ଦି ଯାଇ ଚିତ୍ରଲେଖା ଲାଇଫଷ୍ଟାଇଲ୍ ଦେଖନ୍ତୁ। ଆଉ ବହୁତ ବଢ଼ିଆ ହେଇଛି ଗୀତଟା ଏମିତିରେ।
ଚିତ୍ରଲେଖା ଶାଶୁ ଘରେ କେମିତି ରହିବେ? ରିଲ୍ସ କରିବେ କି ସେଠି ଯାଇକି?
ଦେଖିବା ସେଠି ଗଲେ କ'ଣ ହେଉଛି। ସବୁ ମାନେ ବାପ ଘର ଚାଲିଚଳଣି ଅଲଗା ଆଉ ଶାଶୁ ଘରେ ଅଲଗା। ଦେଖିବା ଶାଶୁ ଘରେ କ'ଣ ହେଉଛି। ଆଉ ମୋର ଏତିକି ମୁନ୍ନାଙ୍କ ଉପରେ ବିଶ୍ୱାସ ଅଛି ଯେ ସବୁବେଳେ ସିଏ ମୋତେ ସପୋର୍ଟ କରିବେ। ବାପା ଘରକୁ କେହି କେବେ ଭୁଲି ପାରନ୍ତିନି। ମୋ ବାପା, ବୋଉ ଆଉ ମୋ ସାନ ଭାଇ, ମୁଁ ତ ଘରେ ବଡ଼, ଆଉ ମୋ ଫ୍ୟାମିଲି ମେମ୍ବର୍ସ ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ମୋ ଲାଇଫ୍ରେ ସକ୍ସେସ୍ ପାଇଛି। ଆଉ କିଛି କହିପାରିବିନି।